ଚଢ଼ିପାରିବି କି ତା'ର ମନୋବଳ ଦୃଢ଼। ସେଇ ଆଇଡ଼ିରେ ନେତାମାନଙ୍କର ଭିଡ଼ିଓ ପକାଇବା ପାଇଁ ସମୟ ଅଛି। ତ ପ୍ରଥମ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ମଧ୍ୟ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହେଉଛି। ଆଉ ଏଇ ଦିନରେ ଆମ ଭଜନ ମୋ ପ୍ରଭୁ ଜଗନ୍ନାଥ, ଯେ ମୁଁ ଯେମିତି କହୁଛି ମୋ ପ୍ରଭୁ ଜଗନ୍ନାଥ, ସମଗ୍ର ବିଶ୍ୱର ପ୍ରଭୁ ହେଲେ ଜଗନ୍ନାଥ। ତେଣୁ ଏଇ ଅକେଜନ୍ରେ ମୁଁ ଏଇଥିପାଇଁ ସବୁବେଳେ ଅକେଜନ୍କୁ ନେଇକି ଗୀତ ଗୋଟେ କରେ ଯେ ଜଗନ୍ନାଥଙ୍କ ଭଜନ ହେଉ କିମ୍ବା କୌଣସି ସ୍ୟାଡ଼୍ ଗୀତ ହେଉ, ରୋମାଣ୍ଟିକ୍ ଗୀତ ହେଉ, ଅକେଜନ୍ ସମୟରେ ଏଇଟା ଗୋଟେ ଥାଏ। କ'ଣ ଦେଖନ୍ତୁ, ଆଜିର ଦିନଟି ଗୋଟେ ସ୍ମରଣୀୟ ଦିନ କହିଲେ ଚଳେ, କାରଣ ଅକ୍ଷୟ ତୃତୀୟା ପ୍ଲସ୍ ଜଗନ୍ନାଥଙ୍କ ରଥ କାର୍ଯ୍ୟକୁ ସମସ୍ତେ ଡାକନ୍ତି, ହେ ପ୍ରଭୁ ମୋ ପରିବାରକୁ ଭଲରେ ରଖନ୍ତୁ, ମୋତେ ଭଲରେ ରଖନ୍ତୁ, ସମଗ୍ର ବିଶ୍ୱକୁ ମଧ୍ୟ ଭଲରେ ରଖନ୍ତୁ। ତ ସେଇ ଦିନରେ ଯଦି ଇଏ କର୍ଣ୍ଣରେ ଯଦି ଗୋଟେ ଭଜନ, ଗୋଟେ ନୂଆ ଭଜନ ଆସିବ, ଲୋକମାନେ ଭଲ ପାଇବା ଦିଅନ୍ତି। ତା ସହିତ ମଧ୍ୟ ମୁଁ କହିଥିଲି, ବାରମ୍ବାର ଯେଉଁ କଥାକୁ କହୁଛି ଯେ ବର୍ତ୍ତମାନ ସମୟ ରାଜନୈତିକ ସମୟ, କଳାକାରମାନଙ୍କୁ ନେଇ ପ୍ରଚାର ପ୍ରସାର କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ସେଇ କଳାକାରଙ୍କର ଦୁଃଖ ଶୁଣିବା ପାଇଁ ଏଠି କେହି ନାହାନ୍ତି। ତ ଆମେ ଯେତେବେଳେ କୌଣସି ଗୋଟେ ଭଜନ କରୁଛୁ, ଯାହା କରୁଛୁ, ଗୋଟେ ଚ୍ୟାନେଲ୍ ସହିତ ଆମେ କୋର୍ଡ଼ିନେସନ୍ କରି କରୁଛୁ। କିନ୍ତୁ ଏଠି ଭଜନ ଜଣାଣ କୌଣସି ଏସବୁ ଜିନିଷକୁ ସରକାରଙ୍କର ପ୍ରୋତ୍ସାହନ ରାଶି ନାହିଁ। ତେଣୁ ବିଗତ ଦିନ ଧରି ଯଦି ଆମେ କହିବା, ଜଗନ୍ନାଥ ପ୍ରକଳ୍ପ ପରିକ୍ରମା ହେଉ, ନବେକଳେବର ହେଉ, ଏମିତି ବହୁତ ପୁରୀର ସୌନ୍ଦର୍ଯ୍ୟତା ବହୁତ ବଦଳି ଯାଇଛି। ସେଥିପାଇଁ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆଜିର ସମୟରେ ଦର୍ଶକମାନେ ମଧ୍ୟ ସେଇ ଭଜନ ଜଣାଣକୁ ଶୁଣିବା ପାଇଁ ବ୍ୟାକୁଳ ହେଉଛନ୍ତି। ହେଲେ ସମୟ ବଦଳି ଯାଉଛି। ଯେଉଁ ପ୍ରଯୋଜକମାନେ ଆସୁଛନ୍ତି, ସେ ଚିନ୍ତା କରୁଛନ୍ତି ମୁଁ ଗୋଟେ ରୋମାଣ୍ଟିକ୍ ଗୀତ କରିବି, ଗୋଟେ ସ୍ୟାଡ଼୍ ଗୀତ କରିବି, ଗୋଟେ ଡ୍ୟାନ୍ସ ଗୀତ କରିବି। ଭଜନ କହିଲେ ଭଜନ କିଏ ଶୁଣିଛି? ନାହିଁ। ଆମ ଓଡ଼ିଶାର ସମସ୍ତେ ଦର୍ଶକମାନେ ଅତି ଶ୍ରଦ୍ଧାଳୁ, ହୃଦୟର ସହିତ ଭଜନ ଶୁଣନ୍ତି, ଭଜନ ଦେଖନ୍ତି। ତେଣୁ ମୁଁ ଯେମିତି ଯଦି ମୋ ହୃଦୟରୁ ସେ ଭଜନ କରି ମୁଁ ସନ୍ତୁଷ୍ଟ ହୋଇପାରୁଛି, ସମସ୍ତେ ନିର୍ଦ୍ଦେଶକମାନେ ମଧ୍ୟ ହୋଇପାରିବେ। କିନ୍ତୁ ଜଣେ ପ୍ରଯୋଜକ ଆଗେଇ ଆସିବା ଦରକାର, ସରକାରଙ୍କର କିଛି ପ୍ରୋତ୍ସାହନ ରାଶି ବି ମଧ୍ୟ ମିଳିବା ଦରକାର। ଜଗା ଜଗା ନିହାତି ଶୁଣନ୍ତୁ, ଏଇଟା ସବୁ କହିବି ସେଇ କାଳିଆ ପାଇଁ, ସେ ଜଗନ୍ନାଥଙ୍କ ପାଇଁ, ସେ ମହାପ୍ରଭୁଙ୍କ ପାଇଁ। କାରଣ ମୁଁ ଜାଣିନଥିଲି ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେମାନେ ମଧ୍ୟ ଜାଣିନଥିଲେ ଏଇ ଗୀତଟି ଅକ୍ଷୟ ତୃତୀୟାରେ ରିଲିଜ୍ ହେବ। ସେମାନେ ମୋତେ ବାରମ୍ବାର, ମୁଁ ବି ଜାଣିପାରୁନି, ସେମାନେ ମୋତେ ବାରମ୍ବାର ପଚାରିଛନ୍ତି, ଭାଇ ଏଇଟା ଫାଇନାଲି ଅକ୍ଷୟ ତୃତୀୟାରେ ରିଲିଜ୍ ହେବ ତ? ମୁଁ କହିଲି ଯାହା ବି ହେଇଗଲେ ଅକ୍ଷୟ ତୃତୀୟାରେ ରିଲିଜ୍ ହେବ। ତେଣୁ ତା ଭିତରେ ଯେତେବେଳେ ମୁଁ ଜାଣିଲି ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଜି ବି ମଧ୍ୟ ଗୀତ ରିଲିଜ୍ ହେଉଛି, ତେଣୁ ମୁଁ ତାଙ୍କୁ ମୋ ତରଫରୁ ଗୋଟେ ଉପହାର ଦେଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି ସେମାନେ ଏମିତି ହସୁଥାନ୍ତୁ। ଆଉ ତା ସହିତ ମଧ୍ୟ ଆଜି ଗୋଟେ କେକ୍ଟେ କଟିଂ କଲୁ। ନାଇଁ, ଏଇଟା ଆମେ ନିହାତି ଭାବରେ ଏଇଟା ଗୋଟେ ସଂଯୋଗ, କାରଣ ଏଇଟା ଯେଉଁ ଖୋଜିକି କରିବାଟା ସେଇଟା ହେଇପାରେନି। କାରଣ ଯେତେବେଳେ ଭଗବାନ ନ ଚାହିଁବେ ମଣିଷ ଦ୍ୱାରା କିଛି ସମ୍ଭବ ହେଇପାରିବନି ମୁଁ ଭାବେ। କାରଣ ଆମେ କେବଳ ଆମେ ହେଲେ ଭଗବାନଙ୍କ ପାଖରେ ଗୋଟେ କୀତଦାସ, ଆମେ ହେଲେ କର୍ମକର୍ତ୍ତା, ଆମେ କର୍ମ କରନ୍ତି। କିନ୍ତୁ ସଂଯୋଗଟା ଯେଉଁ କଥା କହିଲେ ସେଟା ସେ କାଳିଆ ସବୁ ସଂଯୋଗ, ମୋ ଜୀବନ ସଂଯୋଗ କରିଛି ସେଇ କାଳିଆ। ମୋ ଜୀବନ କେତେବେଳେ ମୋ ଠାରୁ ଛଡ଼େଇ ନେବ ସେଇଟା ମୁଁ ବି ମଧ୍ୟ ଜାଣିନାହିଁ। ତେଣୁ କରିକି ସବୁ ସଂଯୋଗ ତାରି, ସବୁ ସେଇ ଲୀଳାଖେଳା ସବୁ ହିଁ କରୁଛି। ତେଣୁ କେତେବେଳେ ହିଁ ସେ କ'ଣ କରିବ କହିବେନି। ତେଣୁ ଏତିକି ଆଜି ଭଳି ଦିନରେ ମୁଁ ପ୍ରାର୍ଥନା କରିବି, ଜଗା ସସ୍ମିତା ଯୋଡ଼ିକି ଯେମିତି ଭଗବାନ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆଗକୁ ସେମିତି ରଖନ୍ତୁ, ଆଉ ସମଗ୍ର ବିଶ୍ୱବାସୀଙ୍କର ଯେତିକି ସବୁ ଯୋଡ଼ି ମଧ୍ୟ ଅଛନ୍ତି ଭଲରେ ରହିଥାନ୍ତୁ। ନାଇଁ, ଶୁଣନ୍ତୁ, ପ୍ରଡ୍ୟୁସର ମିଳିବା କଥା ପଛ କଥା, ମୋର ଯଦି ମନୋବଳ ଅଛି ନା, ଦୃଢ଼ ସଂକଳ୍ପ ଅଛି ନା, ମୁଁ ନିଶ୍ଚିତ ଜିତିବି। ଯେତେବେଳେ କଳ୍ପନା ଚାୱଲା ଏଭରେଷ୍ଟ ଶୃଙ୍ଗ ଚଢ଼ିଥିଲା, ସେତେବେଳେ ସେ ଚିନ୍ତା କରିନଥିଲା ମୁଁ ଚଢ଼ିପାରିବି କି ନାହିଁ, ତା'ର ମନୋବଳ ଦୃଢ଼ ସଂକଳ୍ପ ଥିଲା। ସେମିତି ମୁଁ ସେତେବେଳେ ଚିନ୍ତା କରେ ଯେ ନାଇଁ, ନିଶ୍ଚିତ ଭାବରେ ଗୋଟେ ସକ୍ସେସଫୁଲ୍ ହେଇପାରିବ, ଗୋଟେ କାର୍ଯ୍ୟ ଆମେ ସକ୍ସେସଫୁଲ୍ କରିପାରିବା। ପ୍ରଯୋଜକ କଥା ବଡ଼ ନୁହଁ। ପ୍ରଯୋଜକ ଦେଖନ୍ତୁ, ପ୍ରଯୋଜକ ତ ମୁଁ ତ ଆପଣମାନଙ୍କୁ କହିସାରିଲି, ପ୍ରଯୋଜକ ଆସିବ କହିବେ ରୋମାଣ୍ଟିକ୍ ଗୀତ କରିବା, ସ୍ୟାଡ଼୍ ଗୀତ କରିବା, ଡ୍ୟାନ୍ସ ଗୀତ କରିବା। କିନ୍ତୁ ମୁଁ ଯଦି ଗୋଟେ ଭଜନ କରୁଛି, ମୁଁ ପ୍ରଥମେ ମୋ ଅଣ୍ଟାକୁ ଷ୍ଟ୍ରଙ୍ଗ ରଖିବା ଦରକାର। ତେଣୁ ମୁଁ ମୋ ଅଣ୍ଟାକୁ ଷ୍ଟ୍ରଙ୍ଗ ରଖିଲେ ନିଶ୍ଚିତ ଭାବରେ କାର୍ଯ୍ୟ ସଫଳତା ହେଇପାରିବ। ଆଉ ନିହାତି ଭାବରେ ଯେଉଁଟା ଆପଣ ନିହାତି ଆପଣମାନଙ୍କ ମୁହଁରେ ଯେଉଁଟା ଅଛି ସେଇଟା ମଧ୍ୟ ମୋର ଗୋଟେ ଆଶା ଅଛି। ଯଦି ଅନ୍ୟମାନେ ସବୁକିଛି କରି ଯଦି ଆଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି, କିଏ ରୋମାଣ୍ଟିକ୍ ଗୀତ, କିଏ ସ୍ୟାଡ଼୍ ଗୀତ, ବହୁତ ନିର୍ଦ୍ଦେଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ହୃଦୟରୁ ଭଲ ପାଇବା ଦିଏ। ତେଣୁ ମୋର ଗୋଟେ ମନର ଆସିଛି, ମୁଁ ଭଜନ ଏମିତି ତିଆରି କରିବି ଯେତେବେଳେ ମୋ ଜୀବନ ଯିବ, ଯେମିତି ଆଜି ଆମେ କରୁଛନ୍ତି ଭିକାରୀ ବଳ, ଅରବିନ୍ଦ ମୁଦୁଲି, ସେମାନଙ୍କର ଭଜନ ସଂଖ୍ୟା ଆମେ ଗଣିପାରିବାନି। ନିହାତି ଭାବରେ ଦେଖନ୍ତୁ, ମୁଁ ଯେଉଁ କଥା କହୁଛି, ମୁଁ କ୍ରିଏଟରମାନଙ୍କୁ ଯେଉଁ ପ୍ଲାନିଂ କରୁଛି, ଆପଣ ସେଇ କଥା ମୋତେ ଗୋଟେ ଭଲ କଥା କହିଛନ୍ତି। କ୍ରିଏଟର ମାନେ ସେମାନଙ୍କ ହୃଦୟ ଜଗା ସସ୍ମିତା ଭଳିଆ ହେବା ଦରକାର। ଯେମିତି ମୁଁ ମଧ୍ୟ କହିସାରିଛି, ସେମାନେ ଯେଉଁ ସମୟରେ କ୍ରିଏଟର ମାନେ ଟଙ୍କା ନେଇ ବର୍ତ୍ତମାନ ପାଇଁ ଖରାପ କେହି ଭାବିବେନି, ଯେଉଁଟା ମୁଁ ମୁହଁରେ କହେ ସମସ୍ତଙ୍କୁ ଟିକେ ଖରାପ ଲାଗେ। ବର୍ତ୍ତମାନ ସମୟରେ କ୍ରିଏଟର ମାନେ, ମୁଁ ଗୋଟେ ମଧ୍ୟ ସଫର ହେଇଛି, ଏଇଟା ଗୋଟେ ବହୁତ ଭଲ ଜିନିଷ ମୋତେ ପ୍ରଶ୍ନଟିଏ ପଚାରିଲେ। ମୁଁ ଯେତେବେଳେ ଆମ ଭଜନ ଆସିଛି, ଜଗନ୍ନାଥଙ୍କ ଭଜନ ଗୋଟେ ରିଲ୍ସ କରିବା ପାଇଁ ମୁଁ ମଧ୍ୟ କହିଥିଲି, ଆପତ୍ତି କରିଥିଲି, ଆମ ପ୍ରଭୁଙ୍କ ଜଗନ୍ନାଥ ଭଜନ ଗୋଟେ ରିଲ୍ସ କରନ୍ତୁ, କରିବା ପାଇଁ ସମୟ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଆଇଡ଼ିରେ ନେତାମାନଙ୍କର ଭିଡ଼ିଓ ପକାଇବା ପାଇଁ ସମୟ ଅଛି। କିନ୍ତୁ ମୁଁ ସେଥିପାଇଁ କହିଲି, ଜଗା ସସ୍ମିତା ଯିଏ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଗୋଟିଏ ରାଜନୈତିକ ଭିଡ଼ିଓ ସେମାନଙ୍କର ଆଇଡ଼ିରେ ନାହିଁ। ତେଣୁ କରିକି ସେମାନଙ୍କ ଭଳିଆ ଯଦି ହୃଦୟ ମଧ୍ୟ ହେଇପାରିବ, ସମସ୍ତେ ନିହାତି ଭାବରେ ଆଗକୁ ଯାଇପାରିବେ, ନିହାତି ଭାବରେ କହିପାରିବେ ଆମେ ବି ମଧ୍ୟ ଜଗନ୍ନାଥ।
ସମସ୍ତଙ୍କୁ ହୃଦୟରୁ ନମସ୍କାର, ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ। ତ ଆଜି ଜଗନ୍ନାଥଙ୍କର ଭଜନଟି ରିଲିଜ୍ ହୋଇସାରିଛି, ମୋ ପ୍ରଭୁ ଜଗନ୍ନାଥ, ଆମର ମ୍ୟୁଜିକ୍ ଡିଭୋସନାଲରେ। ତ ଆପଣମାନେ ଯାଆନ୍ତୁ, ଗୀତଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ହୃଦୟସ୍ପର୍ଶୀ ହେଇଛି ଗୀତଟି। ହଁ, ଖରା ପ୍ରବଳ ହେଉଥିଲା, କଷ୍ଟ ଟିକେ ଲାଗୁଥିଲା, ହେଲେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଡାଇରେକ୍ଟର ସାର୍ଙ୍କର, ବାବୁଙ୍କର ସାହାଯ୍ୟ ସହଯୋଗ, ଆମର କର୍ମ। ଲାଷ୍ଟ ସିନ୍ରେ ଟିକେ ଭାରି ମାନେ କଷ୍ଟ ଲାଗିଲା ଭଳିଆ ହେଲା, ଯେହେତୁ ହେଲେ ବି ଆମକୁ କରିବା ପାଇଁ ପଡ଼ିବ। ଇଏ ତ ଅଭିନୟ, ଅଭିନୟକୁ ନିଖୁଣ ଭାବରେ କରିବାଟାକୁ ଆମକୁ ଆମର କର୍ତ୍ତବ୍ୟ ଏଇଟା। ଆଜ୍ଞା, ବହୁତ ଖୁସି ଅଛି, କିନ୍ତୁ ମୁଁ ଜାଣିନଥିଲି ଆଜି ମ୍ୟାରେଜ୍ ଆନିଭର୍ସରୀରେ ପ୍ରଭୁ ଜଗନ୍ନାଥଙ୍କର ଭଜନଟି ଆମର ରିଲିଜ୍ ହେବ ବୋଲି। ଆଉ ମୋତେ ହଠାତ୍ କାଲି ଆମର ବାବୁ କହିଲେ ଯେ ଆଉ ଆମର 10 ତାରିଖ ଶୁକ୍ରବାର ଦିନ ରିଲିଜ୍ ହେବ। ବହୁତ ଖୁସି ଲାଗିଲା, ଯାହା ସୌଭାଗ୍ୟ।
ମୁଁ ତ ବହୁତ ଖୁସି ଅଛି, କାରଣ ଆଜି ହେଉଛି ଅକ୍ଷୟ ତୃତୀୟା, ରଥର ଅନୁକୂଳ, ଆଉ ତା ଦେହରେ ବି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ଆଉ ଆମର ତ ମ୍ୟାରେଜ୍ ଆନିଭର୍ସରୀ ଆମେ ସେମିତି କିଛି ପାଳନ କରୁନା, କିନ୍ତୁ ଏତିକି ମ୍ୟାରେଜ୍ ଆନିଭର୍ସରୀ କହିବି, ଆମକୁ ଦର୍ଶକମାନଙ୍କ ଭଲ ପାଇବା ଦରକାର ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ଏତିକି ଥିଲେ ସବୁଦିନ ଆମ ପାଇଁ ମ୍ୟାରେଜ୍ ଆନିଭର୍ସରୀ ଆଉ ସବୁଦିନ ଆମେ ଖୁସିରେ ରହିବୁ। ବାହାଘର ଆନିଭର୍ସରୀ ତ ଜୀବନରେ ଥରେ ଆସିବନି, ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ଆମେ ଆନିଭର୍ସରୀ ଆମର ଆସିବ। ତେଣୁ ସେଥିପାଇଁ ଆମେ ଠିକ୍ସେ ପାଳନ କରୁନା। ଆଉ ଆଜି ଏଇଥିପାଇଁ ଖୁସି ଲାଗୁଛି, ଆମ ଆନିଭର୍ସରୀରେ ଆମର ଗୋଟେ ସୁନ୍ଦର ଭଜନ ରିଲିଜ୍ ହେଇଛି। ସବୁ ସୁଟିଂ ଆମର ପୁରୀରେ ହେଇଛି। ପୁରୀ ପ୍ରଥମ ସୁଟିଂଟା ଆମର ବଡ଼ଦାଣ୍ଡରେ ହେଇଛି ସକାଳୁ, ବାକି ତାପରେ ସମୁଦ୍ର କୂଳ ହେଇଛି, ଆଉ ଶେଷ ସୁଟିଂଟା ସେଇ ମନ୍ଦିରର ପଛପଟେ ଆମର ଯେଉଁ ଆମର ପରିକ୍ରମା ପାଇଁ ଯେଉଁ ହେଇଛି ସେଥିରେ ସୁଟିଂ ହେଇଛି। ଆମେ ଆଉ କୁଆଡ଼େ ଯାଇନୁ, ସମ୍ପୂର୍ଣ୍ଣ ସୁଟିଂ ପୁରୀରେ କରିଛୁ।
ଭଜନ ଧୀରେ ଧୀରେ ଲୋକମାନେ ଆଉ କରୁନାହାନ୍ତି, କମି ସାରିଲେଣି, ଭଜନ କରିବା କମି ସାରିଲେଣି। ଭଜନଟା ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ପ୍ଲାଟଫର୍ମରେ। ତେଣୁକରି ଅଧିକା ଏବେ ଆଧୁନିକ ଉପରେ ଚାଲିଛି। ତେଣୁକରି ଭଜନ ପ୍ରତି ବି ଟିକେ ଲୋକମାନଙ୍କର ଭଲ ପାଇବା ରହିବା ଦରକାର, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିବା ଦରକାର, କାହିଁକିନା ତାଙ୍କ ପାଇଁ ଏ ସୃଷ୍ଟି ଚାଲିଛି। ତ ତାଙ୍କ ଦୟାରୁ ସାରା ଓଡ଼ିଶାର ଲୋକମାନେ ଦାନା ବି ପାଉଛନ୍ତି, ପିନ୍ଧିବା ପାଇଁ କନା ବି ପାଉଛନ୍ତି। ତ ସିଏ ଯଦି ତାଙ୍କର ସବୁବେଳ ପାଇଁ ତାଙ୍କ ସେବାରେ ଲାଗିବାର ଅଛି ଜଗନ୍ନାଥଙ୍କର। ଦର୍ଶକମାନଙ୍କୁ କହିବି, ମୋର ସବୁ ଭାଇ ଭଉଣୀମାନେ ଓଡ଼ିଶାର ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଛନ୍ତି, ସସ୍ମିତା ଜଗାକୁ ଭଲ ପାଉଛନ୍ତି, ତ ଆଜି ଯାଇ ଭଜନଟିକୁ ଦେଖନ୍ତୁ ଆମର ମ୍ୟୁଜିକ୍ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ, ହୃଦୟସ୍ପର୍ଶୀ ହୋଇଛି ଗୀତଟି ଜଗନ୍ନାଥ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।